ଆଜି ପୁଣି କମିଲା ସୁନା ଦର। ଯଦି ଆପଣମାନେ ସୁନା ରୂପା ଗହଣା କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଗଲା ଖୁସି ଖବର। କେତେ ଟଙ୍କା କମିଲା ସୁନା ଦର, କେତେ ରହିଛି ତାଜା ସୁନା ରେଟ୍, ରୂପା ରେଟ୍ କେତେ ରହିଛି, ଏହି ଭିଡ଼ିଓ ଜାଣିବା। ଆପଣ ଯଦି ବାହାଘର ପାଇଁ ସୁନା ରୂପା ଗହଣା କିଣିବାକୁ ଚାହୁଁଛନ୍ତି, ତେବେ କେତେ ଟଙ୍କା ଦେଇ ସୁନା କିଣିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମତଃ ଦର୍ଶକ ବନ୍ଧୁ, ଆଜି ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ମୂଲ୍ୟରେ ସୁନା 10 ଗ୍ରାମ ପିଛା 710 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ଶୁଦ୍ଧ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,22,460 ଟଙ୍କା ରହିଥିବା ବେଳେ ସେପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। 650 ଟଙ୍କା କମି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,12,250 ଟଙ୍କା ରହିଛି। ଏବଂ 18 କ୍ୟାରେଟ୍ ସୁନା ଯଦି ଦେଖିବା, ତେବେ ଆଜି ଭୁବନେଶ୍ୱରରେ 91,840 ଟଙ୍କା ରହିଛି। ଅନ୍ୟପକ୍ଷରେ ଓଡ଼ିଶାର ପ୍ରମୁଖ ସହର କଟକରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 1,22,450 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,12,250 ଟଙ୍କା ରହିଛି। ଏବଂ ତା ଛଡ଼ା ଆଜି ଯଦି ଦେଖିବା, ତେବେ ସୁନାର ରେଟ୍ ଦେଶର ପ୍ରମୁଖ ସହର ମୁମ୍ବାଇରେ ମଧ୍ୟ 24 କ୍ୟାରେଟ୍ ସୁନାର ମୂଲ୍ୟ ହ୍ରାସ ଦେଖିବାକୁ ମିଳିଛି। ଶୁଦ୍ଧ 24 କ୍ୟାରେଟ୍ ସୁନା 1,22,660 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 1,12,350 ଟଙ୍କା ରହିଛି। ଦିଲ୍ଲୀର ସରାଫା ବଜାରରେ ଆଜି ସୁନା 10 ଗ୍ରାମ ପିଛା ହ୍ରାସ ଦେଖିବାକୁ ମିଳିଛି। ଶୁଦ୍ଧ ସୁନା 24 କ୍ୟାରେଟ୍ 10 ଗ୍ରାମ ପିଛା 1,22,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,12,400 ଟଙ୍କା ରହିଛି। ଅନ୍ୟପକ୍ଷରେ ଯଦି ଆଜି ରୂପାର ମୂଲ୍ୟ ଦେଖିବା, ତେବେ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ରୂପା 1 କିଲୋ ପିଛା 1,65,000 ଟଙ୍କାରେ ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସୁନା ଓ ରୂପାର ତାଜା ଦର। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଏହିଭଳି ଅପଡ଼େଟ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।